ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 7729 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 68,604 ନମୁନା ପରୀକ୍ଷା ବେଳେ ଏତିକି ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। 11.26% ରହିଛି ଟେଷ୍ଟ ପଜିଟିଭିଟି ରେଟ୍। ସେପରି 24 ଘଣ୍ଟା ଭିତରେ କରୋନା କାରଣରୁ 39 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,98,699କୁ ବୃଦ୍ଧି ପାଇଛି। ଆଉ ଏମାନଙ୍କ ଭିତରୁ 7,13,055 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 82,679 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ତେବେ ଆଜି ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ତାଲିକାରେ ସବୁଠୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ 1062 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 720, ରାୟଗଡ଼ାରୁ 310, ସୁନ୍ଦରଗଡ଼ରୁ 270, ମୟୂରଭଞ୍ଜରୁ 442, ଅନୁଗୁଳରୁ 449, ବାଲେଶ୍ୱରରୁ 426 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ରାଜ୍ୟର 7ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଗତ 24 ଘଣ୍ଟାରେ ଦୁଇ ଅଙ୍କ ଭିତରେ ସୀମିତ ରହିଛି। ଗୋଟିଏ ପଟେ 68,000ରୁ ଅଧିକ ଟେଷ୍ଟିଂ କରାଯାଇଛି, କିନ୍ତୁ 8000 ଭିତରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ସମୟରେ ଆମେ ଦେଖୁଥିଲେ ଯେ 24-25% ପର୍ଯ୍ୟନ୍ତ ଟେଷ୍ଟ ପଜିଟିଭିଟି ରେଟ୍ ରହୁଥିଲା, ଅର୍ଥାତ୍ ପ୍ରତି 100 ଜଣଙ୍କର ପରୀକ୍ଷା ଭିତରୁ, ଟେଷ୍ଟିଂ ଭିତରୁ 25-26 ଜଣ ପର୍ଯ୍ୟନ୍ତ ଗୋଟିଏ ସମୟରେ ପଜିଟିଭ୍ ଆସୁଥିଲେ। ଏବେ କିନ୍ତୁ ତାହା 11.26%କୁ ଖସି ଆସିଛି। ତେଣୁ ରାଜ୍ୟରେ କରୋନା ସଂକ୍ରମଣ ନିମ୍ନଗାମୀ ହୋଇଛି, ଇଏ ତାର ଗୋଟେ ସ୍ପଷ୍ଟ ନମୁନା ବା ଉଦାହରଣ ବୋଲି କୁହାଯାଇପାରେ। ରାଜ୍ୟରେ 7ଟି ଜିଲ୍ଲା ରହିଛି ଯେଉଁଠାରେ ଦୁଇ ଅଙ୍କ ଭିତରେ ସୀମିତ ଅଛି ଆକ୍ରାନ୍ତଙ୍କ ସଂଖ୍ୟା ଗତ 24 ଘଣ୍ଟା ଭିତରେ। ଏ ଜିଲ୍ଲାଗୁଡ଼ିକ ହେଉଛି ସୋନପୁର, ଯେଉଁଠାରୁ 61 ଜଣ ଚିହ୍ନଟ ହୋଇଛନ୍ତି, ନୂଆପଡ଼ାରୁ 48, କନ୍ଧମାଳରୁ 52, ଝାରସୁଗୁଡ଼ାରୁ 71, ଗଜପତିରୁ 68, ଦେଓଗଡ଼ରୁ 72 ଏବଂ ବଲାଙ୍ଗୀରରୁ 61 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 1062 ଜଣ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟରେ ଅଛି କଟକ, ଯେଉଁଠାରୁ 720 ଜଣ ଆକ୍ରାନ୍ତଙ୍କୁ ଗତ 24 ଘଣ୍ଟାରେ ଚିହ୍ନଟ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭେଷଜ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଭଲ ସାଇନ୍ ବୋଲି ଆପଣ କହିପାରିବେ, ପଜିଟିଭିଟି ରେଟ୍ ମାତ୍ର 11.26% ରହୁଛି, 68,604 ଟେଷ୍ଟିଂ ଆଉ ତାରି ଭିତରେ 7729 ପଜିଟିଭ୍, ଅର୍ଥାତ୍ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବର୍ତ୍ତମାନ ନିମ୍ନମୁହାଁ ହେଲାଣି, ଏକଥା ସ୍ପଷ୍ଟ ଇଣ୍ଡିକେସନ୍ ଆସୁଛି କି?
ହଁ, ନିଶ୍ଚୟ। ଆପଣ ଯଦି 1 ତାରିଖର ଦେଖିବେ, ପଜିଟିଭ ହାର 14% ଉପରେ ଥିଲା। ଗଲା କାଲି ଦେଖିବେ 12.5% ଥିଲା, ଆଜି 11.26 ଅଛି। ତେଣୁ ତଳମୁହାଁ ନିଶ୍ଚୟ ଅଛି, ଯୋଉଟା କି ନିଶ୍ଚୟ ଗୋଟେ ଖୁସିର ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟେ ଜିନିଷ ମୁଁ କହିବି, ରିକଭରି ହାର 7729 ହେଲେ 10,000 ଉପରେ ରିକଭରି ରହୁଛି, ଯୋଉଟାକି ଆଉ ଗୋଟେ ପଜିଟିଭ ଆସ୍ପେକ୍ଟ। ଆପଣ ଦେଖିବେ, ବିଗତ କିଛି ଦିନ ଧରି ଯେତିକି ଜଣ ସଂକ୍ରମିତ ହଉଛନ୍ତି ତାଠୁ ଅଧିକା ଆପଣଙ୍କ ମାନେ ରିକଭର କରୁଛନ୍ତି। ନିଶ୍ଚୟ ଏସବୁ ଜିନିଷ ଦର୍ଶାଉଛି ଯେ ଆମର ବର୍ତ୍ତମାନ ସଂକ୍ରମଣ ହାର ଧୀରେ ଧୀରେ କମୁଛି। ତ ଆଗତ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ଆମେ ଆଶା କରିବା ଯେ ଏଇ ସଂକ୍ରମଣ ହାର ନିମ୍ନଗାମୀ ହେଇ 5 ତଳକୁ ଖସିବ, ଯାହାପରେ ଆମେ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ମଧ୍ୟ ଅନଲକିଂ ପ୍ରୋସେସ ଆମେ ଆଶା କରିପାରିବା।
ଏକ୍ଜାକ୍ଟଲି। ଡକ୍ଟର ଧର, ଆମେ ଦେଖୁଥିଲେ ଯେ ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରପ୍ରଦେଶ ଯେଉଁ ଜାଗାରେ ସଂକ୍ରମଣ ଆଗୁଆ ଆରମ୍ଭ ହୋଇଥିଲା ଏବଂ ସେ ଜାଗାରେ ଖସିବାର ଆରମ୍ଭ ହୋଇଛି। ଆମେ ମଧ୍ୟ ଓଡ଼ିଶାରେ ଟିକେ ବିଳମ୍ବରେ ସଂକ୍ରମଣ ବଢ଼ିଥିଲା ଆଉ ବିଳମ୍ବରେ ମଧ୍ୟ ସଂକ୍ରମଣ ଖସୁଛି। ଆପଣ ଆଶା କରୁଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ଯେଉଁ ଅନଲକ୍ ଘୋଷଣା କରିଛନ୍ତି ସରକାର, ରଜ ଆଉ ସାବିତ୍ରୀକୁ ଆଖିରେ ରଖି 17 ତାରିଖ ସକାଳ ପର୍ଯ୍ୟନ୍ତ, 17 ତାରିଖ ଭିତରେ ଆମେ 5% ତଳକୁ ଆସିପାରିଥିବା ଯଦି ଏଇ ଟ୍ରେଣ୍ଡ ବା ଏଇ ଧାରା ବଜାୟ ରହେ, ଏବଂ ତାପରେ 17 ପରେ ହୁଏତ ଆଉ ପୁଣି ଥରେ ଲକଡାଉନ ବଢ଼ାଇବାର ଆବଶ୍ୟକତା ନ ହେଇପାରେ, ଏ ସମ୍ଭାବନା ଆପଣ ଦେଖିପାରୁଛନ୍ତି କି?
ନିଶ୍ଚୟ। ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ବଢିଥିଲା, ସେତେବେଳେ ରାଜ୍ୟ ସରକାର ପ୍ରଥମେ ସପ୍ତାହାନ୍ତ ଲକଡାଉନ କୁହନ୍ତୁ, ନାଇଟ୍ କର୍ଫ୍ୟୁ କୁହନ୍ତୁ, ସେତେବେଳେ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଯୋଉଠି ପ୍ରଥମେ ଏଇ ସବୁ କଟକଣା ହେଇଥିଲା, ସେଠି ସଂକ୍ରମଣ ଧୀରେ ଧୀରେ କମିକି ଏବେ କଣ୍ଟ୍ରୋଲ ଷ୍ଟେଟକୁ ପଳେଇ ଆସିଲାଣି। କିନ୍ତୁ କେବଳ ମୁଣ୍ଡବଥାର କାରଣ ହଉଛି କଟକ ଏବଂ ଖୋର୍ଦ୍ଧା, ଯୋଉଠିକି ସଂକ୍ରମଣ ବଢୁଛି। ଆଗତ ଦିନ ଗୁଡାକରେ ଯେହେତୁ ସାବିତ୍ରୀ ଅଛି, ରଜ ଅଛି, ଆଉ ଆମେ ଦେଖୁଛୁ ଆମ ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ଟିକେ କୋହଳ ଅଛି ଆମର କଟକଣା, ତେଣୁ ଲୋକମାନେ ଅମାନିଆ ହଉଛନ୍ତି। ସକାଳେ ଯୋଉ 6 ଘଣ୍ଟା ଥିଲା, ରାଜ୍ୟ ସରକାର ବାଧ୍ୟ ହେଇକି 4 ଘଣ୍ଟାକୁ କଲେ। ତେଣୁ ଆଗତ ଦିନ ଗୁଡିକରେ ଲୋକମାନଙ୍କର ବିହେଭିୟର ହିଁ ଡିପେଣ୍ଡ କରିବ କେମିତି ଆମେ ଅନଲକ୍ ପ୍ରୋସେସକୁ ଯାଇପାରିବା କି ନ ଯାଇପାରିବା। ଲୋକ ଯଦି ପୁଣି ଅମାନିଆ ହେଲେ, ଏଇ 4 ଘଣ୍ଟାକୁ ଅଣଦେଖା କଲେ, ପୁଣି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କଲେ, ତାହେଲେ ସମ୍ଭବତଃ ଆମକୁ ଅନଲକ୍ ପ୍ରୋସେସକୁ ଜଲ୍ଦି କରାଯାଇ ପାରିବନି। ତୃତୀୟ ଲହରୀକୁ ଆଖି ଆଗରେ ରଖି ଆମକୁ ଅନଲକ୍ ପ୍ରୋସେସକୁ ଆଗତ ଦିନ ଗୁଡ଼ିକରେ ଧୀରେ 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 ଧୀରେ
ଆପଣ ତୃତୀୟ ଲହରର କଥା କହୁଛନ୍ତି, ସିଙ୍ଗାପୁରରେ ତୃତୀୟ ଲହର ଆରମ୍ଭ ହୋଇଗଲାଣି। ଭାରତରେ ଆମେ ତୃତୀୟ ଲହରକୁ ନେଇ ଆଶା ଆଶଙ୍କା ଦ୍ୱନ୍ଦ୍ୱ ଭିତରେ ରହୁଛେ ଯେ ପ୍ରକୃତରେ ତୃତୀୟ ଲହର ଆସିବ କି ନାହିଁ, ଛୋଟ ପିଲା ଅଧିକ ସଂକ୍ରମିତ ହେବେ କି ନା, ଯଦି ସମସ୍ତେ ନିୟମକୁ ଅଧିକ କଡ଼ାକଡ଼ି କରନ୍ତି, ଟୀକାକରଣ ବ୍ୟାପକ ହୋଇଯାଏ, ତାହେଲେ ତୃତୀୟ ଲହରକୁ ଭାରତ ସାମ୍ନା ନ କରିପାରେ। ଏମିତି ଅନେକ କଥା ଆମେ କହୁଛେ, କିନ୍ତୁ ତାରି ଭିତରେ ସିଙ୍ଗାପୁରରେ ତୃତୀୟ ଲହର ଆରମ୍ଭ ହେଲାଣି। ଆମକୁ ମଧ୍ୟ ସତର୍କ ରହିବା ପାଇଁ ପଡ଼ିବ ଏବଂ ଆଶଙ୍କା ଭିତରେ ବଞ୍ଚିବାକୁ ପଡ଼ିବ କି?
ହଁ, ନିଶ୍ଚୟ। ଆପଣ କେବଳ ଗୋଟେ ତଥ୍ୟ ଦେଖନ୍ତୁ, ୟୁଏସଏ ର ତଥ୍ୟ ଯେତେବେଳେ ପ୍ରଥମ ଲହରୀରେ 50,000, ଦ୍ୱିତୀୟ ଲହରୀରେ ପାଖାପାଖି 60ରୁ 70 ହଜାର, ତୃତୀୟ ଲହରୀରେ ପାଖାପାଖି 3 ଲକ୍ଷ ପର୍ଯ୍ୟନ୍ତ ସଂକ୍ରମିତ ହେଲେ। ଏବେ ଯେହେତୁ ସେମାନଙ୍କର ଭ୍ୟାକ୍ସିନେସନ ହେଲାଣି, ଆପଣ ଦେଖନ୍ତୁ ଗଲାକାଲି ୟୁକେରେ ଗୋଟେ ଦିନ ଭିତରେ କେହି ବି ମୃତ୍ୟୁବରଣ କରିନଥିଲେ। ତେଣୁ ଭ୍ୟାକ୍ସିନେସନକୁ ପ୍ରୋସେସ ବଢେଇଲେ ଆମେ ସମ୍ଭବତଃ ତୃତୀୟ ଲହରୀକୁ ଆଉ ଏତେ ଏଇ ତୃତୀୟ ଲହରୀ ଭଳିଆ ଆଉ ଫେସ୍ କରିବାନି। ତେଣୁ ଆଗତ ଦିନ ଗୁଡାକରେ ମୁଁ ଯେମିତି କହିଲି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଆମକୁ ଦେଖିବାକୁ ପଡିବ। ଅନଲକ୍ ପ୍ରୋସେସକୁ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆମେ ଲକ୍ଷ୍ୟ ଦେଖିକି କେତେ ପଜିଟିଭ ହାର ରହୁଛି ତାକୁ ଦେଖିକି ଆମେ କମେଇଲେ ସମ୍ଭବତଃ ତୃତୀୟ ଲହରକୁ ଆମେ କମେଇ ପାରିବା। ଆପଣ ମହାରାଷ୍ଟ୍ର ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ବର୍ତ୍ତମାନ ଛୋଟ ଛୁଆମାନଙ୍କର ସଂକ୍ରମଣ ଧୀରେ ଧୀରେ ବଢୁଛି। ସେମାନେ ନୂଆ ନୂଆ ହସ୍ପିଟାଲ କରୁଛନ୍ତି ଛୋଟ ଛୁଆମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଗଲାକାଲିର ତଥ୍ୟ ଦେଖିବି, 2 ସପ୍ତାହ ଭିତରେ ଆନ୍ଧ୍ରପ୍ରଦେଶରେ ପାଖାପାଖି 20ରୁ 25 ହଜାର ଛୋଟ ଛୁଆ ସଂକ୍ରମିତ ହେଲେଣି। ଯଦିଓ ସେମାନଙ୍କର ମୃତ୍ୟୁ ହାର ନାହିଁ, ସେମାନେ ବେଶୀ କିଛି ତାଙ୍କର ଅସୁବିଧା ହଉନାହିଁ। ତେଣୁ ଆଗତ ଦିନ ପାଇଁ ଆମକୁ ପ୍ରସ୍ତୁତ ରହିବା। ତୃତୀୟ ପର୍ଯ୍ୟାୟରେ ଛୋଟ ଛୁଆମାନେ ଯେମିତି ଆକଳନ କରୁଛନ୍ତି ବିଶେଷଜ୍ଞ ମାନେ, ଛୋଟ ଛୁଆମାନେ ବେଶୀ ଆଫେକ୍ଟେଡ ହେଇପାରନ୍ତି, ସେମାନଙ୍କ ପ୍ରତି ଗୁରୁତର ହେଇପାରେ କିମ୍ବା ଏଇ ମ୍ୟୁଟେଟେଡ ତାଙ୍କ ପ୍ରତି ଆଫେକ୍ଟ କରିପାରେ। କାରଣ ଆମେ ଦେଖୁଛୁ ପର୍ଯ୍ୟାୟକ୍ରମେ 60 ବର୍ଷରୁ ଉର୍ଦ୍ଧ୍ୱ, ତାପରେ 45 ବର୍ଷରୁ ଉର୍ଦ୍ଧ୍ୱ, 18 ବର୍ଷରୁ 45 ବର୍ଷ ବର୍ତ୍ତମାନ ଆଫେକ୍ସନ ହଉଛନ୍ତି। ଆଗତ ଦିନରେ ଆଶା କରିବା ତୃତୀୟ ଲହରରେ ଯଦି ଆମ ନେକ୍ସଟ ଜେନେରେସନକୁ ଆମେ ସେଭ୍ କରିବାକୁ ପଡିବ, ଆମକୁ ଅନଲକ୍ ପ୍ରୋସେସକୁ ଜୁଡିସିୟସଲି କରିବାକୁ ପଡିବ। ଲୋକମାନଙ୍କୁ ପୁଣି ଜଣେଇ ଦେବାକୁ ପଡିବ ଯେ ତାଙ୍କ ବିହେଭିୟର ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମେଣ୍ଟେନ ନ କରନ୍ତି, ସମ୍ଭବତଃ ଆମେ ତୃତୀୟ ଲହରକୁ ମଧ୍ୟ ଫେସ୍ କରିବାକୁ ଯାଉଛୁ।
ଓକେ, ଡକ୍ଟର ଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।